ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଶୟନ କକ୍ଷରେ କେଉଁ ଜିନିଷ ରଖାଯିବ, କେଉଁ ଜିନିଷ ରଖାଯିବ ନାହିଁ, ସେ ବିଷୟରେ ଆମର କେତେ ଗୁଡ଼ିଏ ଭିଡ଼ିଓ ଆପଣ ନିଶ୍ଚୟ ଦେଖିଥିବେ। ଶୟନ କକ୍ଷଟି ମଣିଷର ଭାଗ୍ୟ ପରିବର୍ତ୍ତନର ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କାରଣ ଦିନକ 24 ଘଣ୍ଟାରୁ ଆମେ 7-8 ଘଣ୍ଟା ଶୟନ କକ୍ଷରେ ହିଁ ବିଶ୍ରାମ ନେଇଥାଉ, ରାତିରେ ମଧ୍ୟ ଶୟନ କରିଥାଉ। ତେଣୁ ଶୟନ କକ୍ଷ ମଧ୍ୟକୁ ଯେପରି ନକାରାତ୍ମକ ଉର୍ଜାମୁକ୍ତ ରଖାଯିବ, ଆମ ଭାଗ୍ୟ ସେତେ ଉଜ୍ଜଳ ହେବ। ତେଣୁ ଆମେ ଶୋଇବା ସମୟରେ କେତୋଟି ଛୋଟ ଛୋଟ ଉପାୟ ଅବଲମ୍ବନ କଲେ ଆପଣ ନିଜେ ମଧ୍ୟ ଅନୁଭବ କରିବେ ମା ଲକ୍ଷ୍ମୀଙ୍କର କୃପାବାରୀ ଆପଣଙ୍କ ଉପରେ ହିଁ ଅଜାଡ଼ି ହୋଇପଡ଼ିଛି। ଆପଣଙ୍କ କୋଷ୍ଠୀରେ ଯେକୌଣସି ଦୁଷ୍ଟ ଗ୍ରହଙ୍କର ପ୍ରଭାବରେ ହେଉ କିମ୍ବା ଘରର କୌଣସି ବାସ୍ତୁଦୋଷ ସମ୍ବନ୍ଧୀୟ ଦୋଷ ଥିଲେ ଆପଣ ଜୀବନରେ କିଛି କରିପାରୁନାହାନ୍ତି, ପାଖକୁ ଟଙ୍କା ପଇସା ଆସୁନାହିଁ, ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ରହୁନାହିଁ, ତେବେ ଏସବୁର ସମସ୍ୟାର ସମାଧାନ ପାଇଁ ଏହି ଚାରୋଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ରାତିରେ ତକିଆ ତଳେ ରଖି ଶୁଅନ୍ତୁ। ବିଶେଷ କରି ମହିଳାମାନେ ଏହାକୁ ମୁଣ୍ଡ ତଳେ ଦେଇ ଶୋଇଲେ ଏହା ଅଧିକ ସଫଳତା ମିଳିଥାଏ। ଆସନ୍ତୁ ଜାଣିବା ସେଇ ଚାରୋଟି ଜିନିଷ। କଞ୍ଚା ତୁଳସୀ ପତ୍ର, 4ରୁ 5ଟା କଞ୍ଚା ତୁଳସୀ ପତ୍ର, ମୟୂର ଚନ୍ଦ୍ରିକା, ଯାହାକୁ ବି ଅନେକ ଖାତା ବା ବହି ତଳେ ବହି ଭିତରେ ରଖିଥାନ୍ତି, ଲୁହା ଚାବି ରିଙ୍ଗ, ଆମେ ଘରେ ଚାବି ରିଙ୍ଗ ବ୍ୟବହାର କରିଥାଉ, ଲୁହା ଚାବି ରିଙ୍ଗ ସେଥିରୁ ମଧ୍ୟ ଗୋଟେ ତକିଆ ତଳେ ରଖିପାରିବେ। ଟଙ୍କିକିଆ କଏନ୍, ଏଇ ଟଙ୍କିକିଆ କଏନ୍କୁ ଯଦି ସକାଳେ କୌଣସି ଭିକାରୀକୁ ଦାନ କରିଦିଆଯାଏ, ତେବେ ଅଧିକ ସଫଳତା ମଧ୍ୟ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଚାରୋଟି ଜିନିଷ ମଧ୍ୟରୁ ଆପଣଙ୍କ ସୁବିଧା ଅନୁସାରେ ଏଥିରୁ ଗୋଟିଏ ଉପାୟ କରି 24 ଘଣ୍ଟା ମଧ୍ୟରେ ଏହାର ଫଳାଫଳ ଦେଖନ୍ତୁ। ଧୀରେ ଧୀରେ ଭାଗ୍ୟର ପରିବର୍ତ୍ତନ ଘଟିବ, ଆପଣ ଏକ ନୂଆ ଜୀବନର ଅଧ୍ୟାୟ ଆରମ୍ଭ କରିବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।